ଯେହେତୁ ମୋର ଗୋଟିଏ ଭୁଲ, ମୁଁ ଗୋଟେ ଗରିବ ଘରର ଛୁଆ, ଯେଉଁଥିପାଇଁ ମୋତେ ଚାପି ଦେଇକି ତଳକୁ, ମୁଁ ଏକା ନୁହେଁ, ବହୁତ ଜଣ ଗରିବ, ମୋରି ଭଳିଆ ଗରିବ ଘରର ପିଲାମାନଙ୍କୁ ସେ ଚାପି ଦିଆଯାଉଛି। ମୁଁ ଚାହୁଁଛି ଏଇଭଳିଆ ଇନଜଷ୍ଟିସ୍ ମୋ ପାଖରୁ ଲାଷ୍ଟ ହଉ, ଆଉ କାହା ସହିତ ଏମିତି ନ ହଉ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଏମିତି ବହୁତ ହେଉଛି।
ଜାଣିକି କାଢ଼ୁନାହାନ୍ତି, ଉପରୁ ପ୍ରେସର ଅଛି, ତାଙ୍କ ପଦବୀ ବଞ୍ଚାଇବା ଲୁଟ୍ କରି ଖାଉଛନ୍ତି, ସେଥିପାଇଁ ସେ ସବୁ ସ୍ତରକୁ ଯାଇପାରନ୍ତି, ଏତେ ତଳ ସ୍ତରକୁ ସେଇଥିପାଇଁ ସେ ଯାଇଛନ୍ତି। ୟୁନିଭର୍ସିଟିର ଯେଉଁ ମର୍ଯ୍ୟାଦା ହାନି କରୁଛନ୍ତି ତାର ଜବାବ ଛାତ୍ର କଂଗ୍ରେସ ଦେବ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଡ଼ମିସନରେ ମହାନ ତ୍ରୁଟି। କିଛି ଦିନ ପୂର୍ବରୁ ଆମେ ଆପଣଙ୍କ ଦୃଶ୍ୟ ଦେଖେଇଥିଲୁ, ଯିଏ ଅଛନ୍ତି ବିଜୟ କୁମାର ସାହୁ ଆଡ଼ମିସନ୍ ପାଇଁ ଆସିଥିଲେ, କିନ୍ତୁ ବିଶ୍ୱବିଦ୍ୟାଳୟରେ ଫର୍ମ ଫିଲ୍ଅପ୍ କରିବା ପରେ ତାଙ୍କୁ ଆଡ଼ମିସନ୍ ମିଳିନଥିଲା। ନିଜର ହକ୍ ପାଇଁ 7 ଦିନ ଧରି ହେବ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଧାରଣାରେ ବସିଛନ୍ତି ଏବଂ ଆଜି ଛାତ୍ର କଂଗ୍ରେସ ମଧ୍ୟ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛି। ବିଜୟ, ଆପଣ ବସିଥିଲେ, ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ। 7 ଦିନ ହେଇଗଲା ଆଜିକୁ, ଆଜି ଆସି ବସିଛନ୍ତି ଭିସିଙ୍କ କାର୍ଯ୍ୟାଳୟ ସାମ୍ନାରେ। କ'ଣ କିଛି ଆଲୋଚନା ହେଇପାରିଲାନି, ସମାଧାନ ବାଟ ବାହାରିଲାନି?
ସମାଧାନରେ ବାଟ କିଛି ବାହାରୁ ନାହିଁ। ଏମାନେ କୌଣସି ଗୋଟେ ରାଜନୈତିକ ଚାପରେ ବା କୌଣସି ଗୋଟେ ବଡ଼ ମନ୍ତ୍ରୀଙ୍କ ଚାପରେ ସେ ମୋ ଆଡ଼ମିସନ୍ଟାକୁ ପଛଘୁଞ୍ଚା ଦେଇଛନ୍ତି। ଯେହେତୁ ମୋର ଗୋଟିଏ ଭୁଲ, ମୁଁ ଗୋଟେ ଗରିବ ଘରର ଛୁଆ, ଯେଉଁଥିପାଇଁ ମୋତେ ଚାପି ଦେଇକି ତଳକୁ, ମୁଁ ଏକା ନୁହେଁ, ବହୁତ ଜଣ ଗରିବ, ମୋରି ଭଳିଆ ଗରିବ ଘରର ପିଲାମାନଙ୍କୁ ସେ ଚାପି ଦିଆଯାଉଛି। ମୁଁ ଚାହୁଁଛି ଏଇଭଳିଆ ଇନଜଷ୍ଟିସ୍ ମୋ ପାଖରୁ ଲାଷ୍ଟ ହଉ, ଆଉ କାହା ସହିତ ଏମିତି ନ ହଉ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଏମିତି ବହୁତ ହେଉଛି। ମୁଁ ଠିକ୍ରେ ଥାଇ ମଧ୍ୟ ମୁଁ ଚାନ୍ସ ପାଉନି, କିନ୍ତୁ ମୋ ପଛରେ ପିଲା ଚାନ୍ସ ପାଉଛନ୍ତି। ମୋର ଏଇଆ, ମୋତେ ନ୍ୟାୟ ମିଳିନି, ଆଜି ପର୍ଯ୍ୟନ୍ତ ମିଳିନି। ମୋତେ ଭିସି ହଁ କହୁଛନ୍ତି, କେତେବେଳେ ନା କହୁଛନ୍ତି, ଏପର୍ଯ୍ୟନ୍ତ କିଛି ବି କୌଣସି ଠିକ୍ ଭାବରେ ମୋତେ କହିନାହାନ୍ତି। ମୋତେ ଏତିକି କହିଛନ୍ତି ଯେ ହଁ, ଆମେ ଦେଖୁଛୁ, ହାୟର ଏଜୁକେସନକୁ ପଠାଇଛୁ, ଡିପାର୍ଟମେଣ୍ଟକୁ ପଠାଇଛୁ, ଗୋଟେ ସିଟ୍ ଏକ୍ସଟେଣ୍ଡ ହେବ। ମୁଁ ଯଦି ସିଟ୍ ମୋ ପାଇଁ କାହିଁ ସିଟ୍ ଏକ୍ସଟେଣ୍ଡ ହେବ? ମୁଁ ତ ହକ୍ରେ ଅଛି, ମୁଁ 24ରୁ 24 ନମ୍ବର ସିଟ୍ଟା ମୁଁ ପାଇବାର ଯୋଗ୍ୟ। ଯଦି ମୋ ପଛ ପିଲା ପାଇଁ ସିଟ୍ ହେଉଛି, ସିଟ୍ ଏକ୍ସଟେଣ୍ଡ ହେଉଛି, ଦେନ୍ ସେଇଟା ଠିକ୍ ଅଛି। ଆପଣ ମୋ ନାଁ ଦେଇକି କାହିଁକି କହୁଛନ୍ତି ସିଟ୍ ଏକ୍ସଟେଣ୍ଡ ହେବ? ମୁଁ ଠିକ୍ରେ ଥାଇ ମଧ୍ୟ ମୁଁ ନ୍ୟାୟ ପାଉନାହିଁ। ମୋର ନ୍ୟାୟ ଦରକାର। ମୁଁ ଏତିକି ଚାହୁଁଛି, ମୋର ନ୍ୟାୟ ଦରକାର।
ବିଜୟ, ତମେ ଆସିଥିଲ ଆଡ଼ମିସନ୍ ହେବା ପାଇଁ, ଅନ୍ୟ ଗୋଟେ ୟୁନିଭର୍ସିଟିରେ ଆଡ଼ମିସନ୍ ମଧ୍ୟ ହେଇଥିଲ। ଯେ କଥା ହେଉଛି ଭୁଲଟା କେଉଁଠି ରହିଲା? ଡକା ହେଲା, ଫର୍ମ ଫିଲ୍ଅପ୍ ହେଲା, ଯେ ତ୍ରୁଟିଟା କାହାର ରହିଲା?
ସାର୍ ଏବେ କହୁଛନ୍ତି କି ମୁଁ ଲେଟ୍ରେ CLC ଦେଇଛି। ମୋତେ କହୁଛନ୍ତି 28 ତାରିଖ CLC ଦେବାର ଥିଲା। ଯଦି 28 ତାରିଖ CLC ଦେବାର ଥିଲା, ମୋତେ 30 ତାରିଖ ଦିନ କଲ୍ କ'ଣ ପାଇଁ ଗଲା? ମୁଁ ତ ନିଜେ ଆସିନଥିଲି ନା। 30 ତାରିଖ ଦିନ କଲ୍ କ'ଣ ପାଇଁ ଗଲା? ଯଦି 30 ତାରିଖ କଲ୍ ଗଲା, ମୋତେ କଲ୍ ଗଲାରୁ ମୋତେ କହିବାରୁ ମୁଁ ଆସିଲି। ମୋ ଭ୍ୟାଲିଡ଼ ଡକୁମେଣ୍ଟ ଆପଣଙ୍କ ପାଖରେ ଦେଲି, ଆପଣ ଭେରିଫାଏ କଲେ, ଭେରିଫାଏ କରିକି ରଖିଲେ। ରଖିବା ପରେ ମୋତେ ଏବେ କହୁଛନ୍ତି ଲେଟ୍ ଥିଲା। ବାକି ଲେଟ୍ ନଥିଲା, 28 ତାରିଖ ପରେ ଏକ୍ସଟେଣ୍ଡ ହେଇଛି। ସାମ୍ସ ରୁଲ୍ ଅନୁଯାୟୀ ଡେଟ୍ ଏକ୍ସଟେଣ୍ଡ ହେଇଛି। 30 ତାରିଖ ଦିନ ମୋରି ଆଗରେ ଦୁଇଟା ପିଲାଙ୍କର ଏକ୍ସଟେଣ୍ଡ ହେଇଛି, ଦୁଇଟା ପିଲା ଆଡ଼ମିସନ୍ କରିଛନ୍ତି। ଭିସି କହୁଛନ୍ତି କି ମେରିଟ୍ ପରେ ଆଉ ସେମିତି ନଥାଏ କି କିଛି ମେରିଟ୍ ନଥାଏ, ବାକି ଯିଏ ଆଗେ ରିପୋର୍ଟିଂ କରିଥିବ। ରିପୋର୍ଟିଂରେ ବି ମୁଁ ଆଗରେ ଅଛି।
ସବୁ ରିପୋର୍ଟିଂରେ ଆଗରେ, ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ ବି କଲେ ଆପଣ, କିନ୍ତୁ କାହିଁକି ଆଡ଼ମିସନ୍ କରାଯାଉନି? କାହିଁକି ଗୋଟେ ପିଲାର ଭବିଷ୍ୟତ ସହ ଖେଳ?
ସେଇଟା ତ ମୁଁ ବି ଜାଣିପାରୁନି, ସେଇଟା କ'ଣ ପାଇଁ ସେ ଭିସି ସେମିତି କରୁଛନ୍ତି। ବୋଧେ କୌଣସି ରାଜନୈତିକ ଚାପରେ କି ତାଙ୍କ ଉପରେ କ'ଣ ପ୍ରେସର ପଡ଼ୁଛି, କାହା ଉପରେ ପ୍ରେସର ପଡ଼ୁଛି, କ'ଣ ପାଇଁ କରୁଛନ୍ତି ମୁଁ ତ ଜାଣୁନି, କି ମୋତେ ସେ ଉତ୍ତର ବି ଦେଉନାହାନ୍ତି କ'ଣ ପାଇଁ ଏମିତି କରୁଛନ୍ତି।
ଆଜି ଭିସି ଅଫିସ ସାମ୍ନାରେ ଆପଣ ବସିଛନ୍ତି, ଦୀର୍ଘ ସମୟ ହେଲାଣି, ଭିସି ମଧ୍ୟ ଥିଲେ, କିଛି ଆଲୋଚନା କରିବା ପାଇଁ ବାହାରକୁ ଆସିଛନ୍ତି ଆପଣମାନଙ୍କ ସହ?
ଆଲୋଚନା କରିବା ପାଇଁ ଥରେ ମାତ୍ର ବାହାରକୁ ଆସିଥିଲେ। ମୁଁ ମୋର ଅସୁବିଧା କହିଥିଲି, ସେ ତାଙ୍କର କଥା କହିଥିଲେ କି ସେ ଗୋଟିଏ ପଏଣ୍ଟ ରଖିଥିଲେ କି 28 ତାରିଖ ଦିନ ଯିଏ CLC ଦେଇଛି ତାର ହେବ। ମୁଁ ତାଙ୍କୁ ଉତ୍ତରରେ ଦେଇଥିଲି କି ନାଇଁ, 30 ତାରିଖ ଦିନ ଯିଏ ଦେଇଛନ୍ତି ଆପଣ ତାଙ୍କର କରିଛନ୍ତି, ଆଉ ଆପଣ ମୋତେ ଫୋନ୍ କରିକି ଡାକିଛନ୍ତି। ସାମ୍ସରେ କିଛି ରୁଲ୍ ସେମିତି ନାହିଁ। ସେ ବି ମୋତେ ସେମିତି ରୁଲ୍ସ କିଛି ଦେଖେଇ ନାହାନ୍ତି, ମୋତେ କେଉଁ ବେସିସ୍ର କାଟିଛନ୍ତି ସେ ବି ମୋତେ ରୁଲ୍ ଦେଖେଇ ନାହାନ୍ତି କି ଯେ ତୋତେ ଆମେ ଏଇ ବେସିସ୍ର କାଟିଛୁ ବୋଲି।
ଆପଣ ଶୁଣୁଥିଲେ ବିଜୟ କୁମାର ସାହୁଙ୍କଠୁ ଯେ ଛାତ୍ର କଂଗ୍ରେସ ମଧ୍ୟ ସହଯୋଗର ହାତ ବଢ଼େଇଛି। ଭାଇ, ଗୋଟେ ଛାତ୍ରର ଭବିଷ୍ୟତ ସହ ଖେଳ ଖେଳାଯାଉଛି। ଆଡ଼ମିସନ୍ ପାଇଁ ଡାକିଲେ କିନ୍ତୁ ଆଡ଼ମିସନ୍ କଲେନି, 7 ଦିନ ହେଇଗଲା ନିଜର ହକ୍।
ଦେଖନ୍ତୁ, ସେ ଛାତ୍ର ଯାହା ଅଭିଯୋଗ ଦେଲେ ଆପଣ ସବୁ ଶୁଣିଥିବେ। ତାଙ୍କର ସ୍ପଟ୍ ସିଲେକ୍ସନରେ 9ରେ ର୍ୟାଙ୍କ ଥାଇକି 11 ନମ୍ବର ହେଇଯାଉଛି। ଆଉ ଆମେ ବିଶେଷ ସୃଷ୍ଟରୁ ଜାଣିବାକୁ ପାଉଛୁ, ଆମେ ବିଶେଷ ସୃଷ୍ଟରୁ ଜାଣିବାକୁ ପାଉଛୁ, ସିଏ ଯାହାର ଆଡ଼ମିସନ୍ ହେଇଛି 11 ନମ୍ବର ର୍ୟାଙ୍କ, ସିଏ ଗୋଟେ ABVPର ଇଏ ମେମ୍ବର। ତ ମୁଁ ଏଜୁକେସନ୍ ମିନିଷ୍ଟରକୁ ପଚାରିବାକୁ ଚାହୁଁଛି, ଆପଣ କ'ଣ ଏଜୁକେସନ୍ ମିନିଷ୍ଟର ହେଇଛନ୍ତି ଆପଣ ABVP ପିଲାଙ୍କୁ ଆଡ଼ମିସନ୍ କରିବାକୁ? ଆଉ ଭିସି ଆଉ ପ୍ରିନ୍ସିପାଲକୁ ବି ପଚାରିବାକୁ ଚାହୁଁଛି, ଆପଣ ଭିସି ଆଉ ପ୍ରିନ୍ସିପାଲ ହେଇଛନ୍ତି ABVP ପିଲାଙ୍କୁ ଏଇଠି ପୁରେଇକି ଯାତ୍ରା କରିବାକୁ? ଏଇଟା ପୁରା ସ୍କାମ୍ ଗୋଟେ ଚଲେଇଛନ୍ତି, ଏଇଟାକୁ ବନ୍ଦ କରାଯାଉ। ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାୟ ମିଳିନି ଆମେ ଏଇଠୁ ଉଠିବୁନୁ।
ଯେଉଁ କଥା କହିଲେ, ପୂର୍ବରୁ ଯେଉଁ ସରକାର ଥିଲେ ସେତେବେଳେ ତାଙ୍କର ରାଜୁତି ଚାଲୁଥିଲା, ଏବେ ଯେଉଁ ସରକାର ହେଲେ ତାଙ୍କ ହିସାବରେ ଚାଲୁଛି।
ଦେଖନ୍ତୁ, ଡେମୋକ୍ରାସିର ଧଜିଆ ଉଡ଼େଇ ସାରିଲେଣି।
ଏବେ ବି ଆମେ ଗୋଟେ ଏଇନା ଷ୍ଟ୍ରାଇକ୍ କରିକି ଆସିଥିଲୁ ରାଜ୍ୟପାଳଙ୍କ ପୁଅଙ୍କ ପାଇଁ। ଯଦି ଆପଣ ଭାବନ୍ତୁ, ଯଦି ସେଇ ଯେଉଁ କ୍ରାଇମ୍ ରାଜ୍ୟପାଳ ପୁଅ କରିଥିଲେ, ଯଦି ଗୋଟେ ସାଧାରଣ ମଣିଷ ଆପଣମାନେ କରିଥାନ୍ତେ, ଆପଣଙ୍କୁ ସେଇଭଳି ସୁବିଧା ମିଳିଥାନ୍ତା କି? ଆଇନ ତ ସମସ୍ତଙ୍କ ପାଇଁ ସମାନ। ହେଲେ ଏଇଠି ଏଇ ସରକାର ହିଁ ପୁରା ମିଛ ସରକାର, ଯାହା କରୁଛି ଆପଣମାନେ ଦେଖୁଛନ୍ତି। ତ ଏଇଟା ଦୃଢ଼ ନିନ୍ଦା କରୁଛୁ ଆମେ। ଆଉ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଜାଣନ୍ତୁ, ସମସ୍ତେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଜାଣନ୍ତୁ କ'ଣ ଚାଲିଛି ଘଟଣା, କେମିତି ଏଇ ସରକାର ସ୍କାମ୍ କରୁଛି, ସବୁ ଜାଣନ୍ତୁ। ଆପଣ ଥରେ ଚେଞ୍ଜ କରିଛନ୍ତି, ଆଉ ଥରେ ଚେଞ୍ଜ କରନ୍ତୁ।
ନିଶ୍ଚିତ ଭାବରେ ଯେଉଁ ବିକ୍ଷୋଭ ଯେ ଛାତ୍ର କଂଗ୍ରେସ ମଧ୍ୟ କରିଛି ଯେ ରାଜନୈତିକ ଚାପ। ଭାଇ, ଆପଣ ଆସିକି ବସିଛନ୍ତି ଯେ ଗୋଟେ ଛାତ୍ର, ମେଧାବୀ ଛାତ୍ର ଆଡ଼ମିସନ୍ ହେବା ପାଇଁ ଆସିଥିଲା, ତାକୁ ଆଡ଼ମିସନ୍ ଦିଆଗଲାଣି, ଫର୍ମ ଫିଲ୍ଅପ୍ ହେଲା, ଯେ ଦୃଢ଼ ନିନ୍ଦା ପରେ ବି କାହିଁକି
ନା ଭିସି ତାଙ୍କ ପଦବୀ, ତାଙ୍କର ଚାକିରିଟାକୁ ଏକ୍ସଟେନସନ୍ କରିବା ପାଇଁ, ତାଙ୍କର ଟେନ୍ୟୁର ସରିବାକୁ ବସିଛି, ଆଉ ଗୋଟାଏ ବର୍ଷ ଏକ୍ସଟେନସନ୍ କରିବା ପାଇଁ ଶିକ୍ଷାମନ୍ତ୍ରୀଙ୍କ ପ୍ରେସରରେ ଗୋଟେ ଉପର ର୍ୟାଙ୍କର ପିଲାକୁ ଆଡ଼ମିସନ୍ କରିନାହାନ୍ତି, ତା ତଳେ ଗୋଟେ ଏବିଭିପିର ପିଲାକୁ ଆଡ଼ମିସନ୍ ଦେଇଛନ୍ତି। ଇଏ ଯେଉଁ ଅନ୍ୟାୟ କରିଛି, ଛାତ୍ର କଂଗ୍ରେସ କେବେ ବି ଛାଡ଼ିବ ନାହିଁ। ଯେପର୍ଯ୍ୟନ୍ତ ଆମ ଆଡ଼ମିସନ୍ ନ ସରିଛି ଆମେ ଏପଟୁ ଉଠିବୁ ନାହିଁ।
ସେ ଷ୍ଟୁଡେଣ୍ଟର ଧାରଣାକୁ 7 ଦିନ ବିତିଗଲା, ସମାଧାନ ବାଟକୁ କ'ଣ ବାହାରି ପାରୁନି?
ଜାଣିକି କାଢ଼ୁନାହାନ୍ତି, ଉପରୁ ପ୍ରେସର ଅଛି, ତାଙ୍କ ପଦବୀ ବଞ୍ଚାଇବା, ଲୁଟ୍ କରି ଖାଉଛନ୍ତି, ସେଥିପାଇଁ ସେ ସବୁ ସ୍ତରକୁ ଯାଇପାରନ୍ତି, ଏତେ ତଳ ସ୍ତରକୁ ସେଇଥିପାଇଁ ସେ ଯାଇଛନ୍ତି। ୟୁନିଭର୍ସିଟିର ଯେଉଁ ମର୍ଯ୍ୟାଦା ହାନି କରୁଛନ୍ତି, ତାର ଜବାବ ଛାତ୍ର କଂଗ୍ରେସ ଦେବ।
ଏସିର ଭାଇ, ପୁରା ଘଟଣା ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଅନେକ ସମୟରେ ଅନେକ ଛାତ୍ରଙ୍କ ସହ ରହିଛନ୍ତି, ଇଏ ଛାତ୍ରଙ୍କ ସହ ମଧ୍ୟ ଆପଣ ଆଜି ବସିଛନ୍ତି। ଏ କଥା ହେଉଛି ଆଡ଼ମିସନ୍ ପାଇଁ ଡକାଗଲା, ଯଦି ସିଟ୍ ନଥିଲା କାହିଁକି ଡକା ହେଉଥିଲା? ଯଦି ଡାକିଲେ କେମିତି?
ଦେଖନ୍ତୁ, ସାର୍ଟିଫିକେଟ୍ ଇନକ୍ୱାରି ହେଲା, ଆଡ଼ମିସନ୍ ପ୍ରତିଶ୍ରୁତି ଦେଲେ, ଫର୍ମ ଫିଲ୍ଅପ୍ କରାଇଲେ, ତାପରେ CLC ଆଣିଲା ପରେ ତାକୁ କହୁଛନ୍ତି ଆଡ଼ମିସନ୍ ନାହିଁ। ତା କ୍ୟାରିୟରଟାକୁ ବର୍ବାଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ଆଜି ଭିସି ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷମାନେ ଚାପଗ୍ରସ୍ତ ହେଇକି ଅଛନ୍ତି, କାରଣ ନିଜର ପ୍ରମୋସନ୍ ପାଇଁ ଆଉ ଗେଲା ପୁଅ ହେଇକି ରହିବେ ଯେମିତି ମନ୍ତ୍ରୀଙ୍କର, ଯେଉଁଥିପାଇଁ ଗୋଟେ ତଳ ରାଙ୍କ ପିଲାକୁ ଆଡ଼ମିସନ୍ ଦେଇଛନ୍ତି, ଉପର ରାଙ୍କ ପିଲା ଯାହାର ହକ୍ ଅଛି, ଅଧିକାର ଅଛି ଆଡ଼ମିସନ୍ ପାଇଁ, ସେ ଆଡ଼ମିସନ୍ରୁ ବଞ୍ଚିତ ହେଉଛି। ଆମେ ଦାବି କରୁଛୁ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ନମ୍ବରକୁ ଭିସିଙ୍କ ନମ୍ବର CDR କାଢ଼ନ୍ତୁ, ଜଣାପଡ଼ିଯିବ। ଆଜି ଭିସି ଚାପଗ୍ରସ୍ତ, ABVP ପିଲାଙ୍କୁ ଏମାନେ ଚାପଗ୍ରସ୍ତ ହେଇକି ଆଡ଼ମିସନ୍ ଦେଇଛନ୍ତି ଏବଂ ଭୟଭୀତ କରୁଛନ୍ତି ଏବଂ ଆଡ଼ମିସନ୍ ଜାଲିଆତିର ପ୍ରମାଣ ଥାଇ ମଧ୍ୟ ପିଲାଟା ଆଡ଼ମିସନ୍ ବଞ୍ଚିତ ହେଉଛି। କିନ୍ତୁ ଛାତ୍ର କଂଗ୍ରେସ ଛାତ୍ରଛାତ୍ରୀମାନଙ୍କ ପ୍ରତ୍ୟେକ ଅଧିକାର ହକ୍ ପାଇଁ ଲଢ଼େଇ କରିଛି। ଆଜି ବି ଯେଉଁ ଯାଏଁ ବିଜୟ ସାହୁର ଆଡ଼ମିସନ୍ ହେଇନାହିଁ, ତାକୁ ନ୍ୟାୟ ମିଳିନାହିଁ, ସେ ଯାଏଁ ଆମେ ଏଇଠି ବସିବୁ, ଅହରହ ଆନ୍ଦୋଳନ କରିବୁ। ଯଦି ତାପରେ ଆମ ପ୍ରତି ଶୁଣିଲେ ନାହିଁ, ରାଜ୍ୟପାଳଙ୍କର ଗେଟ୍ ଆଗରେ ଆମେ ଆମରଣ ଅନଶନ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବିଜୟର ଆଡ଼ମିସନ୍ କେମିତି ହେବ, ଛାତ୍ର କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି, କାହିଁକିନା ଦୀର୍ଘ 7 ଦିନ ହେବ ପୂର୍ବରୁ ମଧ୍ୟ ବିଜୟ ଯେତେବେଳେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ସାମ୍ନାରେ ଧାରଣା ବସିଥିଲେ, ଆମେ ସେତେବେଳେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ଡକାଗଲା ବିଜୟଙ୍କୁ, ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରାଗଲା, କିନ୍ତୁ ପରେ ଆଡ଼ମିସନ୍ କରାଗଲା ନାହିଁ। ଯେଉଁ ଘଟଣା ଆସି ପହଞ୍ଚିଛି ଭିସିଙ୍କ କାର୍ଯ୍ୟାଳୟ ସାମ୍ନାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିସି ଚୁପ୍ ଅଛନ୍ତି ଯେ ପ୍ରକୃତର ବିଜୟର ଭବିଷ୍ୟତ କ'ଣ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।